ସଲିଲ ଅମର ହେ। ରାମ ନାମ, ରାମ ନାମ, ଜୟ ଜଗନ୍ନାଥ।
ହରିନାମ। ହରିନାମ କରୁବେ, ହରିନାମ କରୁନୁ।
ଉଠ ଉଠ, ଆସ ଆସ, ଏତିକି ଥାଉ।
ହଁ।
ଦାଦା ଭାଇ, ଏତିକି ତ ଏତିକି।
କଷର ସମୟ ନୁହେଁ, କଷ୍ଟର ସମୟ, ଦୁଃଖର ସମୟ। ଏହା କହିବି ଯେ କଳାକାର ହିସାବରେ ସଲିଲକୁ ତର୍ଜମା କରିବାର କାମ ସମୀକ୍ଷକମାନଙ୍କର। ମୁଁ ସହ କଳାକାର ହିସାବରେ ସଲିଲ ବାବଦରେ କିଛି କହିବାକୁ ଚାହୁଁନି। 1990 ମସିହାରେ କରଞ୍ଜିଆରୁ ଆସିକି କଟକରେ ପହଞ୍ଚିଥିବା ସେ ପିଲା ବିଷୟରେ କହିବାକୁ ଚାହୁଁଛି ଯେ ଆମ ଗ୍ରୁପରେ, ଆମ ନାଟକ ଗ୍ରୁପରେ ଆସିକି ଜଏନ୍ କରିଥିଲା ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ସଲିଲ ସାଙ୍ଗରେ ଗୋଟେ ଭାଇ ଭାଇର ସମ୍ପର୍କ। ମୋର ବାଇକ୍ରେ ସେତେବେଳେ 90 ମସିହାରେ ମୁଁ ତାକୁ ଆକାଶବାଣୀକୁ ନେଇକି ଆସିଲି ଏବଂ ଆକାଶବାଣୀରେ ସେ ପରବର୍ତ୍ତୀ ସମୟରେ କଳାକାର ହେଲା ଏବଂ ଯେତିକି ଷ୍ଟେଜ୍ ଶୋ ମୁଁ କରୁଥିଲି, ସେତେବେଳେ ସଲିଲ ହିଁ ମୋର ପାର୍ଟନର ଥିଲା। ସଲିଲ ମୋର ଦୁଇ ଜଣ ମିଶିକି ବହୁତ ଗୁଡ଼ିଏ ଜାଗାକୁ ବାଇକ୍ରେ ଯାଇଛୁ ଆମେ ଶୋ କରିବାକୁ, ଭୁବନେଶ୍ୱର, ପୁରୀ, ଏପଟେ କେନ୍ଦ୍ରାପଡ଼ା, ରାଜନଗର, ଆଳି। Salil was my companion quite a long period of time.
ଆମ ଓଡ଼ିଶା କଳାକାରମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ଯେ ସଲିଲ୍ ମିତ୍ର, ଯେ ସମସ୍ତଙ୍କର ମିତ୍ର, ଶତ୍ରୁ ସେ କାହାର କେବେ ହେଇନାହାନ୍ତି, କାହା ବିରୁଦ୍ଧରେ କହିନାହାନ୍ତି। ସବୁବେଳେ ସେ ଇଣ୍ଡଷ୍ଟ୍ରି ଭିତରକୁ ସୁଟିଂ ସେଟ୍କୁ ଆସିଲେ ହିଁ ମନରୁ କଷ୍ଟ ଦୁଃଖ ସବୁ ପଳେଇଯାଏ ଆମ ପାଖରୁ, କାରଣ ଏତେ ସେ ମଜା କରନ୍ତି। ସିଏ ଆମକୁ ଛାଡ଼ିକି ଚାଲିଯିବେ, ଏଇଟା ନିହାତି ଗୋଟେ ଦୁଃଖଦ ଘଟଣା। କିନ୍ତୁ ଇଏ ଯେଉଁ ଅପୂରଣୀୟ କ୍ଷତି, ଇଏ କେବେ ବି ଆଉ କେହି ତାକୁ ଫୁଲଫିଲ୍ କରିପାରିବେ ନାହିଁ।
ବଡ଼ ଦୁଃଖର କଥା ଟୋଟାଲ୍ ଇଣ୍ଡଷ୍ଟ୍ରି ପାଇଁ, ସାରା ଓଡ଼ିଶା ପାଇଁ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ପାଇଁ ଏଇଟା ଗୋଟେ ଦୁଃଖର ମୁହୂର୍ତ୍ତ। ତେଣୁ ଦୀର୍ଘ 26 ଦିନ ହେଲାଣି ସେ ସଂଘର୍ଷ କରୁଥିଲେ, ଆମେମାନେ ବି ତାଙ୍କ ସହିତ ସଂଘର୍ଷ କରି ଚାଲିଥିଲୁ ତାଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ ଆମେମାନେ ହାର ମାନି ଯାଇଛୁ, ସିଏ ବି ନିଜ ସହିତ ଯେଉଁ ସଂଘର୍ଷ କରୁଥିଲେ ସିଏ ବି ହାର ମାନି ଯାଇଛନ୍ତି। ଏକା ସାଙ୍ଗରେ ସିନେମା କରୁଥିଲୁ ଗୋଲମାଲ ଲଭ୍, ତେଣୁ ସେଇ ସୁଟିଂରୁ ସିଏ ବାହାରିକି ଗଲେ ଏବଂ ସେଇ ସୁଟିଂରେ ଆସି ଜଏନ୍ କରିବା କଥା, ତାରି ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମୋରି ସହିତ ଥିଲେ ଆଉ ଆମ ସହିତ ପାଖକୁ ଫେରି ପାଇଲେନି, ସେଇଥିପାଇଁ ବଡ଼ ଦୁଃଖ ଲାଗୁଛି ଏବଂ ଅପୂରଣୀୟ କ୍ଷତି।
ମୁଁ ବ୍ୟତିବ୍ୟସ୍ତ ଆକ୍ଚୁଆଲି, କାରଣ ସଲିଲ୍ ମିତ୍ର ବୋଲି ଯେଉଁ ଆମେ କହୁଛେ, ସେ ଆକ୍ଚୁଆଲି ମିତ୍ର ଥିଲେ ମୋର ଏବଂ ଇଣ୍ଡଷ୍ଟ୍ରି ସମସ୍ତ ମିତ୍ର ଥିଲେ। ଅଭିନେତା ବାଦେ ଜଣେ ଭଲ ମଣିଷ ଥିଲେ, ସରଳ, ନିଷ୍କପଟ, ଈର୍ଷା ଛନ୍ଦ ମଣିଷ ଭିତରେ ଥାଏ, କିନ୍ତୁ ତାଙ୍କ ଭିତରେ ଏତେ କମ୍ ଥିଲା ଆପଣ କଳ୍ପନା କରିପାରିବେନି। ଏବଂ ମୁଁ ତାଙ୍କଠାରୁ ବୟସରେ ସାନ, ସେ ମୋର ଉପର ପିଢ଼ିର କଳାକାର ଏବଂ ଆମେ ସଂଘର୍ଷ ବି ଗୋଟେ ସମୟରେ କରିଥିଲୁ। ଏବଂ ଜଣେ କଳାକାର ହେଇକି ଆଉ ଜଣେ କଳାକାରକୁ ସେଇ ମାନେ ସ୍ୱଜାତିର କଳାକାର, ସେ ଜଣେ ହାସ୍ୟ ଅଭିନେତା, ମୁଁ ଜଣେ ହାସ୍ୟ ଅଭିନେତା, ପ୍ରଶଂସା କରିବା ମୋର ଅଭିନୟକୁ ନେଇକରି ଏବଂ କାନ୍ଧ ଥାପଡ଼େଇବା ବୋଧେ କିଛି ଲୋକଙ୍କ ଭାଗ୍ୟରେ ମିଳେ, ମୋ ଭାଗ୍ୟରେ ମିଳିଥିଲା, ସିଏ ମୋ କାନ୍ଧ ଥାପଡ଼େଇଥିଲେ। ତେଣୁ ଏ ଭଲ ମଣିଷର ଗୋଟେ ସଂଜ୍ଞା। ଏବଂ କଳାକାର ତ ବହୁତ ଆସିବେ ଯିବେ, କିନ୍ତୁ ଭଲ ମଣିଷ ଇଣ୍ଡଷ୍ଟ୍ରି ଗୋଟେ ହରାଇଦେଲା, ଭଲ କଳାକାର ହରାଇଲା, ଲୋକମାନେ ଝୁରୁଛନ୍ତି, ଆମେମାନେ ଇଣ୍ଡଷ୍ଟ୍ରି ସମସ୍ତେ ଝୁରୁଛୁ। କାହା ନାଁରେ କହିବା କିମ୍ବା କାହା କଥା ଆକ୍ଟିଂ ଆଉ ଇଣ୍ଡଷ୍ଟ୍ରି ବାଦେ ଅନ୍ୟ କଥା ଆଲୋଚନା କରିବା, ତାଙ୍କ ପାଖରେ ମୁଁ କେବେ ଦେଖିନି। ତେଣୁ ମୁଁ ବହୁତ ଦୁଃଖରେ ମ୍ରିୟମାଣ ଏବଂ ଇଣ୍ଡଷ୍ଟ୍ରି ଝୁରିବ ଏଭଳି ଲୋକ।
ସଲିଲଦାର ଏ ଯେଉଁ ଚାଲିଗଲା ମୁଁ ଛାଡ଼ିକିରି, ଏଇଟା ବିଶ୍ୱାସ କରିହେଉନି। ଆଉ ସଲିଲଦା ସାଙ୍ଗେ ମୁଁ 4-5ଟା ସିନେମାରେ ବି କାମ କରିଛି, ଏକାଠି ରହିଛୁ। ଗୋଟେ ସିନେମା ଲଭ୍ ମାଷ୍ଟର ଗୋଟେ ସିନେମା ଥିଲା, 15 ଦିନ ଏକାଠି ରହିଛୁ। ତାଙ୍କର ଯେଉଁ ଖୋଲା ହୃଦୟ ଆଉ ଅମାୟିକ ଲୋକ ସବୁବେଳେ ମନେ ରହିବେ। କିଛି ଛନ୍ଦ କପଟ ତାଙ୍କ ଭିତରେ ନଥାଏ ଆଉ ଭାରି ଶାନ୍ତଶିଷ୍ଟ ଭାବରେ ରହନ୍ତି। ଏବଂ କିନ୍ତୁ ଗୋଟେ ବଡ଼ କଥା ତାଙ୍କ ଭିତରେ, ଅଭିନୟ କଲାବେଳେ ସେ କାହାକୁ ଚାହାନ୍ତି, ସୁନ୍ଦର ଅଭିନୟ କରନ୍ତି। ତାଙ୍କୁ ଶିଖିବାକୁ ମିଳେ, ତାଙ୍କୁ ପଚାରିଲେ ବି କହନ୍ତି। ଆଉ ସଲିଲଦା।
ଚାଲି ଯାଇନାହାନ୍ତି, ସେ ଆମ ଭିତରେ ଅଛନ୍ତି ଏବଂ ରହିବେ।
ତାଙ୍କ ସ୍ଥାନ କି ଆଉ ପୂରଣ କରିପାରିବେ ସେ ଯେଉଁଭଳିଆ ହାସ୍ୟ ଅଭିନେତା ଥିଲା?
ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ। ଯେତେ କମେଡ଼ିଆନ୍ ବି ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ଥାନ, ସିଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲେ।
ଯିଏକି ଫିଲ୍ମ ଆପଣ ସୁଟିଂ ସେଠୁ ଗଲା ମାତ୍ରେ ସମସ୍ତେ ହସାନ୍ତି, ଯେତେ ଦୁଃଖ ଥିଲେ।
ସେ ଆକ୍ଚୁଆଲି ମଜାଟା ଆରମ୍ଭ କରିଥିଲେ। ସେ ଅନ୍ୟମାନେ ଯିଏ ଯେଉଁ ପ୍ରକାର ମଜା କରନ୍ତୁ, ସେ ଆଗ ପ୍ରଥମ ମଜା କେମିତି ଆରମ୍ଭ ହେବ ଷ୍ଟାର୍ଟିଂ କରିଦେଇକିରି ଫସିଯାଆନ୍ତି, ଗୋଟେ ମଜା କରନ୍ତି। ଆଉ ଅଦ୍ଭୁତ ମରଣ ତାଙ୍କର। ଏଇ ବୟସରେ ଦୁଃଖ ଆମକୁ ବହୁତ ହେଇଛି।
ଦେଖୁଥିବେ ସଲିଲ୍ ମିତ୍ରଙ୍କ ମର ଶରୀର
ଉପରକୁ ଯା, ଉପରକୁ ଯା ରବି, ଉପରକୁ ଯା ତୁ, ରବି ଯା, ଉପରକୁ ଯା।
ଆଜି ପୁରା ଓଡ଼ିଶାବାସୀ, ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଆଜି ମର୍ମାହିତ। ମନ ଦୁଃଖରେ ଆଜି ଆମ ଗହଣ।
ଉପରେ ପକେଇବା ପାଇଁ।
ଉପରେ ଗୋଟେ ପକେଇବା ପାଇଁ ଆଣିଛ କି ଆଉ?
ଆଉ ଗୋଟେ କିଣିକି ଆଣୁନାହାନ୍ତି। ଗୋଟେ ଏଠି ପାଖରେ।
ରବି ଯାଇକି ନେଇ ଆସିବ, ସେ ଆଣିଥିଲା।
ରବି, ରବି,
ହଁ, ରବି।
ଟିକେ ହ୍ୱାଇଟ୍ ଟା ପକେଇକି ପକାଅ ଭାଇ।
ସଲିଲ୍ ମିତ୍ର ଆମ କତିରେ ନାହାନ୍ତି, ଆମ ଗହଣରେ।
ଦୁର୍ଦିନ କୌଣସି ପରିବାରକୁ ନ ଦେଖାନ୍ତୁ, ଏଇ ହେଉଛି ଆମର କାମନା। ଦ୍ୱିତୀୟ କଥା ହେଉଛି, ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତା ପରିବାର ଷ୍ଟ୍ରେନ୍ଥ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ ଦୁଃଖ ସେମାନେ କରନ୍ତୁ। ଝିଅ ଦୁଇଟା ଛୋଟ ଅଛନ୍ତି, ପରିବାର କେମିତି ଚଳିବ ତା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ ନିଶ୍ଚିତ ଭାବେ। ଶରୀର ଆତ୍ମା ସଦ୍ଗତି ପ୍ରାପ୍ତ ହଉ ଜଗନ୍ନାଥଙ୍କ ପାଖରେ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।